ନମସ୍କାର, ମିଲି ଓଡ଼ିଆ ରେସିପିକି ସ୍ୱାଗତ କରୁଛି। ଆମେ ଆଜି ବନେଇବା ବିନା ପିଆଜ ରସୁଣର ମଟର ପନିର ରେସିପି। କଢ଼େଇରେ ତେଲ, ଆମେ କିଛି ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ପନିର ତକ ପକାଇଦେବା। ପନିରକି ଟିକେ ଏପଟ ସେପଟ କରି ଭାଜିବା। ଦୁଇ ପଟ ଯାକେ ଅଳ୍ପ ସମୟ ପାଇଁ ଭାଜିଦେବା। ତାକୁ ବାହାର କରି ଆମେ ପାଣିରେ ପକାଇଦେବା। ପାଣିରେ ପକାଇଲେ ତାହା ନରମ ରୁହେ। ତାପରେ କିଛି କାଟି ରଖିଥିବା ଆଳୁକୁ ନେଇ ସେଥିରେ ପକାଇବା। ସେଥିରେ ଲୁଣ ହଳଦୀ ଦେଇ ତାକୁ କିଛି ସମୟ ଭାଜିବା। ଆଳୁ ସଫ୍ଟ ହେଲା ଯାକେ ତାକୁ ଭାଜିବା। ଆପଣଙ୍କ ଇଚ୍ଛା ହେଲେ ଆଳୁ ପକାଇ ପାରିବେ, ନହେଲେ ତ ପକାଇ ପାରିବେ ନାହିଁ। ଖାଲି ମଟର ଆଉ ପନିରରେ ରେସିପିଟି ବନେଇ ପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜିଗଲାଣି, ତାକୁ ବାହାର କରିଦେବା। ତାପରେ ମସଲା ପ୍ରସ୍ତୁତ ପାଇଁ କରିବା। ସେଇ ତେଲରେ ଅଦା, କାଜୁ ଆଉ 2ଟି କଞ୍ଚା ଲଙ୍କା, ଟମାଟୋ 2ଟି ନେଇ ତାକୁ ଭଲ ଭାବରେ ନରମ ହେଲା ଯାଏଁକେ ଭାଜିବା। ଏହା ବିନା ପିଆଜ ରସୁଣ ହେଇଥିବାରୁ ଏଥିରେ ପିଆଜ ପକାଇବା ନାହିଁ। ତାକୁ ଭଲ ଭାବରେ ଭାଜି ନରମ ହେଲା ପରେ ତାକୁ ଗ୍ରାଇଣ୍ଡରରେ ଥଣ୍ଡା ହେଲା ପରେ ତା'ର ଗୋଟେ ପିଓରି ବନେଇଦେବା। ସେଇ ପିଓରିକି ସେଇ ତେଲ କଢ଼େଇରେ ଆଉ କିଛି ତେଲ ନେଇ ଖଡ଼ ଗରମ ମସଲା ସବୁତକ ପକାଇ ସେଥିରେ ସେଇ ମସଲାକୁ ପକାଇବା। ସେଇ ମସଲାକୁ ସେଇଠୁ ସ୍ଲୋ ଗ୍ୟାସରେ ଧୀରେ ଧୀରେ ଭାଜିବା। ଅଳ୍ପ ସମୟ ଭାଜିଗଲା ପରେ ସେଥିରେ ଆମେ ଟିକେ ମସଲା ଲାଗି ଆସୁଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଥରେ ଭାଜିବାକୁ ଲାଗିବା। ତାପରେ ସେଥିରେ ଗ୍ରୀନ୍ ମଟର ପକାଇବା। ସିଝେଇକି ପକାଇଲେ ତାହା ବହୁତ ଶୀଘ୍ର ହୋଇଯାଏ, ନହେଲେ ମଟରକୁ ସେଇ ମସଲା ସାଙ୍ଗରେ ଭାଜିବା ଆମେ। ମସଲା ଭାଜିଲା ଦ୍ୱାରା ସିଏ ତାପରେ ସେଇଥିରେ ସିଝିଯାଏ। ଭଲ ଭାବରେ ଭାଜିଗଲା ପରେ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ ଦେଇ ସେଇ ମସଲାଟାକୁ ଭଲ ଭାବରେ ଭାଜିବା। ସେଥିରେ ଆଉ ଅଳ୍ପ କିଛି ମଟର ପନିର ମସଲା ପକାଇବା। ତାକୁ ଭଲ ଭାବରେ ସେଇ ମସଲାକୁ ଆମେ ସେଇଥିରେ ଭାଜିବା। ଭାଜିକି ମସଲା ଲାଖି ଯାଉଥିବ, ସେଥିରେ ଅଳ୍ପ ଟିକିଏ ନାକୁ ପାଣି ଦେଇ ତାକୁ ଭଲ ଭାବରେ ଭାଜିବା। ମସଲା ଟିକେ ଭାଜିଗଲେ ସେଥିରେ ମଟର ବି ନରମ ହୋଇଯାଇଥାଏ ଏବଂ ମସଲା ବି ପ୍ରସ୍ତୁତ ହୋଇଯାଇଥାଏ। ସେଥିରେ ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇକି ତାକୁ କିଛି ସମୟ ଭାଜିବା। ତାପରେ ଗରମ ମସଲା ଦେବା ଆଉ ପନିର ତକ ମଧ୍ୟ ସେଥିରେ ପକାଇଦେବା। ପନିର ପକାଇ ତାକୁ ଅଳ୍ପ ସମୟ ଚଲେଇବା, ନହେଲେ ପନିର ଭାଙ୍ଗିଯିବାର ସମ୍ଭାବନା ଥାଏ। ପନିର ଦେଇ ଭାଜିଲା ପରେ ସେଥିରେ ପାଣି ଦେଇଦେବା। ଆପଣଙ୍କୁ କେତେ ପାଣି ଦରକାର ସେଇ ଅନୁସାରେ, ଝୋଳ କେତେ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ତାପରେ ସେଥିରେ କିଛି କସ୍ତୁରୀ ମେଥି ହାତରେ ଘଷି ପକାଇଦେବା। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଦେଖନ୍ତୁ, ବନିଗଲା ଆମର ମଟର ପନିର ରେସିପି ବିନା ପିଆଜ ରସୁଣର।